ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତରେ ଅସହାୟ ଅବସ୍ଥାରେ ମୁକ୍ତା ପ୍ରଧାନ ଏବଂ ତାଙ୍କ ପୁଅ ପର୍ଶୁ ପ୍ରଧାନ ଦୁଃଖରେ ଜୀବନ କାଟୁଥିଲେ। ଦୁହେଁ ମାନସିକ ରୋଗୀ। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ମୁକ୍ତା ପ୍ରଧାନ ବିଧବା ଭତ୍ତା ଛଡ଼ା ଆଉ କୌଣସି ସୁବିଧା ପାଇନଥିଲେ। କୌଣସି ପ୍ରଶାସନ କିମ୍ବା ରାଜନେତାର ଦୃଷ୍ଟି ପଡ଼ୁନଥିଲା। ଏହି ଦୁଃଖ ଖବର ପ୍ରସାରଣ ପରେ ରାସନକାର୍ଡ ଏବଂ ଚିକିତ୍ସା ମିଳିଥିଲା। ଏ ଖବର ପାଇ ପ୍ରଶାସନ ଏବେ ଧୀରେ ଧୀରେ ଚେତିବାରେ ଲାଗିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲର ଏକ ଡାକ୍ତରଟିମ ଗମ୍ଭାରୀ ଗ୍ରାମକୁ ପହଞ୍ଚି ଦୁଇ ମାନସିକ ରୋଗୀ ମା ଏବଂ ପୁଅକୁ ଆଣି ଚିକିତ୍ସା ଚଲାଇଛି। ତାଙ୍କର ରାସନକାର୍ଡ, ଆଧାରକାର୍ଡ ନଥିଲା। ଏବେ ରାସନକାର୍ଡ ଏବଂ ଆଧାରକାର୍ଡ ଯୋଗାଇ ଦିଆଯାଇଛି। ଆଉ ବାକି ରହିଲା ଘର ଖଣ୍ଡିଏ। ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କାଘର, ପ୍ରଶାସନ କେବେ ଦେବ ତାହା ଦେଖିବାକୁ ବାକି ରହିଲା। Bureau report, Odisha News 5।